Hello ଦୋସ୍ତ, welcome to my YouTube channel DD Hero Odia medium classes. ତ ପିଲାମାନେ, ମୁଁ ତୁମକୁ ନବମ କ୍ଲାସ୍ର ଇଂଲିଶ ଗ୍ରାମାର ପୂର୍ବ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରିସାରିଛି। ତ ଏବେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଅଛି ଆମର ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ମୁଁ ଆ ବିଷୟରେ ତୁମକୁ କହିସାରିଛି, ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, ଏରା ପ୍ରାୟତଃ କହିସାରିଛି, ବୁଝିହେଲା? ଏବେ ଦେଖ କ'ଣ ଅଛି। A sentence has a two essential parts, that is subject and predicate. ଗୋଟେ ହେଉଛି, one is subject and another is predicate, ବୁଝିହେଲା? ତ ଆମର ଚାଲ ଦେଖିବା କ'ଣ ଦେଇଛି। ସବଜେକ୍ଟ ଇଏ ଦେଇଦେଇଛି ଗୋଟେ ସବଜେକ୍ଟ ପାର୍ଟ, ଇଏ ଦେଇଦେଇଛି ଗୋଟେ ପ୍ରେଡିକେଟ୍ ପାର୍ଟ। କ'ଣ ଦେଇଛି? ୱିଣ୍ଡ ବାର୍ଡ ସି। ଆଉ ଏଠି ଦେଇଛି blows, fly, smile. Wind blows, birds fly, she smiled. Okay, ତ ସେ କ'ଣ କହିଲା? If the subject is a single word, it is either a noun or a pronoun. If the predicate consists of a single word, it must be a verb. କ'ଣ କହିଲା? ଯଦି ସବଜେକ୍ଟରେ ଆମର ସିଙ୍ଗଲ ୱାର୍ଡ଼ ହେଇଥାଏ, ତାହେଲେ ଏଠି ଇଏ ନାଉନ୍ ହୁଏ, ନହେଲେ ପ୍ରନାଉନ୍। ଆଉ ଯଦି ଆମ ପ୍ରେଡିକେଟ୍ରେ ଗୋଟେ ସିଙ୍ଗଲ ୱାର୍ଡ଼ ଥାଏ, ସେଇଟା ହେଉଛି କ'ଣ? ମଷ୍ଟ ଏ ଭର୍ବ। ସେ ଗୋଟିଏ ଭର୍ବ ହୋଇଥାଏ। ତ ଏବେ ଦେଖିବା ଏଇଟା କ'ଣ ଆମର ୱିଣ୍ଡ ବ୍ଲୋଜ୍। ତାହେଲେ ୱିଣ୍ଡ ବ୍ଲୋଜ୍ ହେଲେ ଏଠି ଆମର ୱିଣ୍ଡ ହେବ କ'ଣ? ୱିଣ୍ଡ ହେବ ଆମର ନାଉନ୍, ବ୍ଲୋଜ୍ ହେବ ଭର୍ବ। ଆଉ ବାର୍ଡସ୍ ଆମର ଏଠି ହେଉଛି ନାଉନ୍, ଫ୍ଲାଏ ହେଉଛି ଭର୍ବ। ଆଉ ସି ଏଠି ଆମର କ'ଣ? ପ୍ରୋନାଉନ୍। ପ୍ରୋନାଉନ୍ ତୁମେ ଜାଣିଛ, I, we, Hi, C, ଇଏ ହେଉଛି ଆମର ସବୁ ପ୍ରୋନାଉନ୍। ତ ତାହେଲେ ଏଠି ସି ପ୍ରୋନାଉନ୍ ଆଉ ସ୍ମାଇଲ୍ ହେଉଛି ଆମର ଭର୍ବ, ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ ଅଛି। ଆକ୍ଟିଭିଟି 7। ଆକ୍ଟିଭିଟି 7 କ'ଣ ଦେଇଛି? Split the following sentence into two parts and pick out the verb. The first one has been done for you. ବୁଝିହେଲା? କ'ଣ ଦେଇଛି? ରାମ ପ୍ଲେଜ୍। ରାମ ପ୍ଲେଜ୍ରେ ଆମର ସବଜେକ୍ଟ କିଏ? ରାମ। ଆଉ ପ୍ଲେଜ୍ ହେଉଛି ପ୍ରେଡିକେଟ୍। ଆଉ ପ୍ଲେଜ୍ଟାକୁ ଆମେ କ'ଣ କହିବା? ଭର୍ବ ବି କହିବା। ତ ଏଠି ସେମିତି ସି ସିଙ୍ଗସ୍। ସି ସିଙ୍ଗସ୍ ହେଲେ ସି ହେଉଛି ଆମର କ'ଣ? ପ୍ରୋନାଉନ୍ ବା ସବଜେକ୍ଟ ପାର୍ଟ ବି କହିଲେ ଚଳିବ। ଏଠି ଆମର ପ୍ରୋନାଉନ୍ ଅଛି, ତ ସିଙ୍ଗସ୍ ହେବ ଆମର କ'ଣ? ଭର୍ବ ବା ପ୍ରେଡିକେଟ୍ ପାର୍ଟ। ତ ଏଠି ତାହେଲେ କ'ଣ ଅଛି? Rabindra can read. Rabindra ହେଉଛି ଆମର ସବଜେକ୍ଟ ଆଉ can read ହେଉଛି ଆମର ପ୍ରେଡିକେଟ୍, ବୁଝିହେଲା? ତ ଏଠି ଆମର ହେଉଛି କ'ଣ? Can ହେଉଛି ହେଲ୍ପିଂ ଭର୍ବ ଆଉ ରିଡ୍ ହେଉଛି ମେନ୍ ଭର୍ବ, ବୁଝିହେଲା? Can ହେଉଛି ଆମର ହେଲ୍ପିଂ ଭର୍ବ ଆଉ ରିଡ୍ ହେଉଛି ଆମର ମେନ୍ ଭର୍ବ। ତାପରେ ନେକ୍ସଟ କ'ଣ ଅଛି? 2 number, 3 number, 4 number, children laugh. ତାହେଲେ ଚିଲଡ୍ରେନ୍ ଏଠି ହେଉଛି ଆମର କ'ଣ? ସବଜେକ୍ଟ, ବୁଝିହେଲା? ଆଉ ତାପରେ ଲାଫ୍ ହେଉଛି ଏଠି ଆମର ଭର୍ବ ହେଲା, ଭର୍ବ ବା ପ୍ରେଡିକେଟ୍ ପାର୍ଟ ହେଉଛି। ତ ଏଠି ଆମର କ'ଣ ଅଛି? 5 number, he can write well. ତାହେଲେ ଏଠି ଆମର ହି ହେଉଛି ପ୍ରୋନାଉନ୍ ଆଉ can right well ହେଉଛି ଆମର ପ୍ରେଡିକେଟ୍ ପାର୍ଟ। ତ ଏଠି ଆମର can ହେଉଛି ହେଲ୍ପିଂ ଭର୍ବ ଆଉ ରାଇଟ୍ ହେଉଛି ଆମର ମେନ୍ ଭର୍ବ, ବୁଝିହେଲା? ତ ଏବେ ନେକ୍ସଟ ଦେଖିବା 5 ନମ୍ବର କ'ଣ ଅଛି। 5 ନମ୍ବର ଦେଖିଲେ, 6 number, time flies. Time ହେଉଛି ଏଠି ଆମର ସବଜେକ୍ଟ ପାର୍ଟ, ଫ୍ଲାଇଜ୍ ହେଉଛି ଆମର କ'ଣ? ପ୍ରେଡିକେଟ୍ ପାର୍ଟ। ତାହେଲେ ଏଇଟା ହେଉଛି ଆମର ସବଜେକ୍ଟ ପାର୍ଟ, ଏଇଟା ପ୍ରେଡିକେଟ୍ ପାର୍ଟ। ତ ଏଇଟା ଆମର ହେଉଛି ତାହେଲେ ଭର୍ବ, ବୁଝିହେଲା? ତାପରେ ଏଠି ସେମିତି କ'ଣ ଅଛି? You should obey your parents, ବୁଝିହେଲା? ତ ଏଠି ଆମର you ହେଉଛି ପ୍ରୋନାଉନ୍ ବା ସବଜେକ୍ଟ ପାର୍ଟ, you pronoun. ତାପରେ should obey, should obey ହେଉଛି ଆମର ଭର୍ବ, ବୁଝିହେଲା? ତ ଏବେ କ'ଣ ଦେଖିବା? Let's look at the following tables. କ'ଣ ଦେଇଦେଇଛି? ସବଜେକ୍ଟ ପାର୍ଟ ଦେଇଦେଇଛି, ପ୍ରେଡିକେଟ୍ ପାର୍ଟ ଦେଇଦେଇଛି, ବୁଝିହେଲା? ଫାର୍ଷ୍ଟ ଦେଖିବା କ'ଣ ଦେଇଛି ଆମର ଏଠି। The head word of the subject. ସବଜେକ୍ଟର head word ଗୋଟିଏ କ'ଣ? Noun. And the head word of a predicate, ଆଉ ପ୍ରେଡିକେଟ୍ର ହେଡ୍ ୱାର୍ଡ଼ କ'ଣ? ଭର୍ବ, ବୁଝିହେଲା? ଏଠି ଆମର ଦେଇଛି our old neighbour has a dog. ତାହେଲେ ଏଠି ନେଇବର ହେଉଛି ଆମର କ'ଣ? ସବଜେକ୍ଟର ହେଡ୍ ପାର୍ଟ। ତେଣୁ ଏଇଟା ହେଉଛି ଆମର ଗୋଟେ ନାଉନ୍, ତାର ହାଜ୍ ହେଉଛି ଭର୍ବ। ଏଠି ସେମିତି Ramachandra, the son of Dasharatha, ruled over Ayodhya for many years. ତାହେଲେ ରାମଚନ୍ଦ୍ର ଏଠି ହେଉଛି ଆମର କ'ଣ? ନାଉନ୍, ଆଉ ରୁଲ୍ ହେଉଛି ଭର୍ବ। ତ ସେଭଳିଆ my parents have a Lot of money. Have ହେଉଛି ଆମର ଭର୍ବ ଆଉ ଏଠି ହେଉଛି ପ୍ୟାରେଣ୍ଟସ୍ ହେଉଛି ସବଜେକ୍ଟ, ବୁଝିଲା? ତାପରେ ଏଠି ହେଉଛି ଆମର ଫୋର୍ରେ ଅଛି, "It has been raining for the last 2 hours." ତ ଏଠି ଆମର ଇଟ୍ ହେଉଛି ଗୋଟେ ଆମର ପ୍ରୋନାଉନ୍। ଏଇଠି ଆମର ପ୍ରୋନାଉନ୍। ଏଠି has been raining for the last 2 years ଏ ହେଉଛି ପ୍ରେଡିକେଟ୍ ପାର୍ଟ ଆଉ ଏଠି has been raining ହେଉଛି ଭର୍ବ। ତ ସେଭଳିଆ a little girl। A little girl କ'ଣ ଆମର? ଗାର୍ଲ ହେଉଛି ନାଉନ୍ ଆଉ ଏଠି is barking ହେଉଛି ଭର୍ବ, ବୁଝିହେଲା? ତ ସେଇଭଳିଆ ଏବେ ଦେଖ କ'ଣ ଦେଇଛି ଏଇଟା ଆକ୍ଟିଭିଟି 8। ଆକ୍ଟିଭିଟି ଦେଇ 8 କ'ଣ ଦେଇଛି? Pick out the head word of the subject and the predicate respectively, encircle them. The first one has been done for you. ବୁଝିହେଲା? ତ this juice smells bad. ଜୁସ୍ଟା bad smell କରୁଛି, ତାମାନେ ଏଠି କ'ଣ ନାଉନ୍ ହେଲା ଜୁସ୍ ଆଉ ଭର୍ବ ହେଲା ସ୍ମେଲ୍। ତାପରେ ସେଇଭଳି ଆମର ଏଠି ନେକ୍ସଟ 2 ନମ୍ବର ଦେଇଛି କ'ଣ? Iron is a heavy metal. Iron is a heavy metal ହେଲେ ଏଠି ଆମର ଆଇରନ୍ ହେଉଛି ସବଜେକ୍ଟ। ଆଇରନ୍ ହେଉଛି ସବଜେକ୍ଟ ପାର୍ଟ ହେଲେ ଆଇରନ୍ ହେଉଛି ଆମର ଏଠି ନାଉନ୍ ଆଉ is a heavy metal ହେଉଛି ପ୍ରେଡିକେଟ୍ ପାର୍ଟ ଆଉ ଇଜ୍ ହେଉଛି ଆମର ଭର୍ବ, ବୁଝିହେଲା? ତାପରେ ଏଠି ସେମିତି ଦେଇଛି, "That shirt looks nice." ବୁଝିହେଲା? ସାର୍ଟ ହେଉଛି ଆମର ନାଉନ୍ ଆଉ ଲୁକ୍ସ, that shirt ହେଉଛି ନା, that shirt ହେଉଛି ସବଜେକ୍ଟ ଆଉ ସାର୍ଟ ହେଉଛି ଆମର ନାଉନ୍। ତ ତାହେଲେ ଏଠି ଆମର ଲୁକ୍ସ ନାଇସ୍ ହେଉଛି ପ୍ରେଡିକେଟ୍ ପାର୍ଟ ଆଉ ଲୁକ୍ସ ହେଉଛି ଆମର ଭର୍ବ। ତ ସେଭଳିଆ 4 ନମ୍ବର କ'ଣ ଦେଇଛି? One of the boys has found the watch. ବୁଝିହେଲା? ତ 4 ନମ୍ବର ଅଛି ଏଇଟା ହେବ। ଏଠି ଆମର କ'ଣ ୱାନ୍ ଅଫ୍ the boys ହେବ ସବଜେକ୍ଟ ପାର୍ଟ। ସବଜେକ୍ଟ ପାର୍ଟରୁ ୱାନ୍ ହେଉଛି ନାଉନ୍, ୱାନ୍ ନାଉନ୍ ଆଉ ହାଜ୍ ଫାଉଣ୍ଡ ହେଉଛି ପ୍ରେଡିକେଟ୍ ପାର୍ଟ ଆଉ ହାଜ୍ଟା ହେଉଛି ଆମର କ'ଣ ଭର୍ବ। ଏ ଦେଖିବା 5 ନମ୍ବର। 5 ନମ୍ବର ଅଛି, We have to start early." ତ ଏଠି ଆମର କ'ଣ ହେଉଛି? ୱିଟା ହେଉଛି ପ୍ରୋନାଉନ୍, ୱିଟା ହେଉଛି ପ୍ରୋନାଉନ୍ ଆଉ have to start early ହେଉଛି ପ୍ରେଡିକେଟ୍ ପାର୍ଟ, have ହେଉଛି ଭର୍ବ, ବୁଝିଲା? ଏଇଟା ବି ସେମିତି ହେଇଛି। 6 number, Gandhiji's dedication brought us freedom. ଏଠି ହେଉଛି ଆମର ଗାନ୍ଧିଜୀ ଡେଡିକେସନ୍ ହେଉଛି ସବଜେକ୍ଟ ପାର୍ଟ, ଫ୍ରିଡ଼ମ୍ ହେଉଛି ଏଇଟା ଆମର କ'ଣ ପ୍ରେଡିକେଟ୍ ପାର୍ଟ। ତ ଏଠି ତ ଆମର ହେଲା ଡେଡିକେସନ୍ ହେଉଛି ନାଉନ୍ ଆଉ ବ୍ରଟ୍ ହେଉଛି ଭର୍ବ, ବୁଝିହେଲା? ତ ମୁଁ ଭାବୁଛି ତୁମକୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।